ସନ୍ଧ୍ୟା ସମୟରେ ଘରେ କେହି ନଥିବାର ସୁଯୋଗ ନେଇ ଅଙ୍ଗାର ଗାଁର ଜଣେ ହରିଜନ ମହିଳାଙ୍କୁ ଦୁର୍ବ୍ୟବହାର କଲେ ସେ ଗ୍ରାମର ଜଣେ ଯୁବକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଅଙ୍ଗାର ଗାଁରୁ ଆସିଛି ଏଭଳି ଅଭିଯୋଗ। ସୂଚନା ଅନୁଯାୟୀ, ଗତ ସନ୍ଧ୍ୟା 7 ଘଣ୍ଟା ସମୟରେ ଅଙ୍ଗାର ଗାଁର ଜଣେ ବିବାହିତ ମହିଳା ଘରେ ଏକାକୀ ଥିଲେ। ଏହି ସମୟରେ ସେ ଗ୍ରାମର ଦିଲୀପ ସାହୁ ନାମକ ଜଣେ ବ୍ୟକ୍ତି ମହିଳା ଏକାକୀ ଥିବା ସୁଯୋଗ ଦେଖି ଘରେ ପଶି ଜୋର ଜବରଦସ୍ତ ମହିଳାଙ୍କୁ ଟଣାଓଟରା କରିବା ସହ ମହିଳାଙ୍କ ଜିଭକୁ କାମୁଡ଼ି ଦେଇଥିଲେ। ସେହି ସମୟରେ ମହିଳାଙ୍କ ସ୍ୱାମୀ ଆସିବାରୁ ଯୁବକ ଜଣକ ଚାଲି ଯାଇଥିଲେ। ଏନେଇ ଆଜି ବେଗୁନିଆପଡ଼ା ଥାନାରେ ଲିଖିତ ଏତଲା ଦେଇଛନ୍ତି ମହିଳା। ସେପଟେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଗାଁ ଅଙ୍ଗାର ଗାଁ ଧୋବାସାହି। କାଲିର ଘଟଣା, ଦିଲୀପ ସାହୁ ଆସିକି ମୋତେ କାଲି ରାତିରେ 7ଟା ସମୟରେ ଆସିକି ମୋତେ ଭିଡ଼ାଉଟରା କଲେ। ଭିଡ଼ାଉଟରା କଲା ବସରେ ଯାଇକିରି ଜିଭ ମୋର, ମୁଁ ଦାନ୍ତ କାଢ଼ିକି ତା କାନ୍ଦିଲା ସମୟରେ ମୋତେ ଆଇକିରି ମୋ ଜିଭ କାମୁଡ଼ି ଦେଲେ। ଜିଭ କାମୁଡ଼ିଲା ସମୟରେ ତାଙ୍କେ ମୋ ସ୍ୱାମୀ ଆସିଲେ ହେରି। ସ୍ୱାମୀ ଆସିକି କବାଟ ଖୋଲିଦେଲେ। କବାଟ ଖୋଲିଲା ସମୟରେ ତାଙ୍କ କହିଲେ, ଏରା କି କଥା ଦିଲି କରୁଛୁ ରେ ହେଲେ କହିଲାକୁ ଗୋଟେ ବାଟ ପଡ଼ିଥିଲେ, ମୋ ସ୍ୱାମୀ ବାଡ଼େଇଲେ। ତିନି ଚାରି ବାର ପଡ଼ିଲା। ତାଙ୍କ କାମ କରି କରି ଆସିଥିଲେ, ତାଙ୍କେ ପଡ଼ିଗଲେ। ପଡ଼ିଲା ବସରେ ଇଏ କହିଲା ମୋତେ, ପଡ଼ି ଉଠିକି ଯାଇକି କାତି ଧରିକି ଆସିଲେ। କାତି ଧରିକି ଆଇଲା, ତାଙ୍କ ମା ଝିଅ ତିନି ଜଣ ଆସିଲେ, ବୋପା ମା ଝିଅ। ଆସିଲା ସମୟରେ କାତି ଛଡ଼େଇବାକୁ ଗଲେ। ଛଡ଼େଇବା କଲା, କାତି ବୁଲି ପଡ଼ିଲା ଆଜ୍ଞା, ବାଜି ଯାଇଛି ଏଟାରେ କପାଳରେ। ଆଜି ଆମେ ଆସିଛୁ ଏଟା ଆଉ ବେଗୁନପଡ଼ା ଫାଣ୍ଡି, ବେଗୁନପଡ଼ା ଥାନାକୁ ଆସିଛୁ। ବେଗୁନପଡ଼ା ଥାନା ଏଟା କେସ୍ ଦେବୁ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।